ସରକାର ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ମିଳିଲାନି ମରୁଡ଼ି ସହାୟତା ରାଶି। ଏପରି ଅବସ୍ଥା ଏବେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଓ ଲଇକେରା ବ୍ଲକର ହଜାର ହଜାର ଚାଷୀଙ୍କର। ୨୦୧୬ ଖରିଫ ଋତୁରେ ବର୍ଷା ଅଭାବରୁ ଫସଲହାନୀ ହୋଇଥିଲା। ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାର ଏହି ୨ ବ୍ଲକର ୭୦ ପ୍ରତିଶତରୁ ଅଧିକ ମରୁଡ଼ି ପ୍ରଭାବିତ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏହି ଚାଷୀମାନେ ଟଙ୍କା ଦେଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ବୀମା ରାଶି ମିଳିନାହିଁ। ଏନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି କୋଲାବିରା ଓ ଲଇକେରା ବ୍ଲକର ଚାଷୀ।
ପ୍ରତି ଯେନ୍ ଲୋନ୍ ଆନିଛୁ ଆମେ ସେଟା ଛୁଟି ବି ନି ପାରବା। ଯେନ୍ ମଡିଟା ହେଇଛେ ଆମେ କେନ ଆନମୁ ପଇସା ତ ଆଉ ଛୁଟମୁ? ଆମର ସୋସାଇଟି ନୁ ଆଣିଛୁ, ବ୍ୟାଙ୍କ ନୁ ଆଣିଛୁ, ସବୁ ନୁ ଆଣିଛୁ, ଲାଖ ଲାଖ ଟଙ୍କା ଆଣିଛୁ। ଆମର ଧାନ ପୁରା ୨୦୧୬ରେ କିଛି ନି ବାହାରି, ଯେନ୍ଟା କି ଗଭର୍ଣ୍ଣମେଣ୍ଟ 4 କୁଇଣ୍ଟାଲ ଲେଖା ବିକବାରକେ ଦେଇଛେ, ଆମେ 4 କୁଇଣ୍ଟାଲ ଅଧିକା ବିକି ନି ପାରି। ସେଥିଲାଗି ୪୯ ନମ୍ବର ରାଜପଥ ୨୦୧୭ରେ ଛେକିଥିଲୁ। ଆଉ ସେଥି ଆମର କୋଲାବିରା ତହସିଲଦାର ଆସିକିରି ସେମାନେ ଆଶ୍ୱାସନ ଦେଇଥିଲେ ଯେ ତୁମର ମାସେ ଭିତରେ ଯେନ୍ତା କରି ହେଲେ ତୁମର ସବସିଡି ଇଏ କରମୁ ଆଉ ତୁମର ଲାଗି ଇଏ କରମୁ ବୋଲି ସେମାନେ ଆସିକିରି ଆମକୁ କହିଥିଲେ। ଆଉ ସେମାନେ କିଛି ନି କଲେ, ମାସେ ୨ ମାସ ଏଖାନ ଯାକର କିଛି ନି କର। ତଦ୍ୱାରା କି ଆମେ ଏଖାନ ୨୭/୧୦/୨୦୧୮ ଦିନେ ୪୯ ନମ୍ବର ରାଜପଥ ସୁଢ଼ାମାଲନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରମୁ।
ସୁଢ଼ାମାଲ ପଞ୍ଚାୟତର ଚାଷୀମାନେ ସବୁ ଏଇଟା ଅଛୁଁ। ଆମର ୨୦୧୬ରେ ବହୁତ ବଡ଼ ମରୁଡ଼ି ହେଇଥିଲା। ଆମେ ସୋସାଇଟିରେ ୪ କୁଇଣ୍ଟାଲ ଧାନ ବିକିଥିଲୁ, ଫିର୍ ବି ଆମକୁ ସରକାରରୁ କିଛି ସହାୟତା ନାଇଁ ମିଲି। ତେଣୁକରି ଆମେ ଆଗାମୀ ୨୭ ତାରିଖ ଦିନ ରାଜରାସ୍ତା ଅବରୋଧ କରବା ଲାଗି ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ।
ଦୁଃଖର ବିଷୟ ଯେ ଆମର ୨୦୧୬ରେ ବହୁତ ବଡ଼ ସୁଢ଼ାମାଲ ପଞ୍ଚାୟତ ମରୁଡ଼ି ହେଇଥିଲା। ଆଉ ସେ ମରୁଡ଼ି ଷ୍ଟାଟିଷ୍ଟିକ୍ ଏଗ୍ରିକଲଚର ରେଭିନ୍ୟୁ ୮୦ରୁ ୮୫% ଆମ ତୁମର ଛାଡ଼ ହେବା ବୋଲି ରିପୋର୍ଟ ଦେଲେ। ୪ କୁଇଣ୍ଟାଲ ଧାନ ବିକା ହେଲା ଆଉ ଲେଢ଼ା ପୋକର ପଇସା ବି ପାଇଲୁ। କିନ୍ତୁ ଦୁଃଖର ବିଷୟ ଯେ ଆମର କଲେକ୍ଟର ପାଖକୁ ବି ଗଲୁ, ଆପ୍ଲିକେସନ ଲେଖିଲୁ, କିନ୍ତୁ ସେଠି ଏଖେନ୍ ଯାକର ପଇସା ପାଇ ନି ପାରିଲୁ। ତ ଆମେ କାଣା କଲୁ, ଲାଷ୍ଟକେ ରାସ୍ତା ରୋକ କଲୁ। ରାସ୍ତା ରୋକରେ
କୋଲାବିରା ଓ ଲଇକେରା ବ୍ଲକର ଚାଷୀ ୨ ବର୍ଷ ହେଲା ଫସଲ ବୀମା ପାଇଁ ହଇରାଣ ହେଉଥିବା ବେଳେ ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ହ୍ୱାଟ୍ସଆପ୍ ରିପୋର୍ଟର ସଞ୍ଜିତ ମୁନ୍ଧାର। ସଞ୍ଜିତ ବାବୁ, ଆପଣ ନିଜ ଅଞ୍ଚଳର ସମସ୍ୟା ନେଇ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆପଣ ଆଗକୁ ମଧ୍ୟ ଏହିଭଳି ରିପୋର୍ଟ ପଠାଇ ନିଜ ଅଞ୍ଚଳର ସମସ୍ୟା ଉତ୍ଥାପନ କରନ୍ତୁ।